ନ୍ୟାୟ ଦେଲାନି ପ୍ରଶାସନ। ଶେଷରେ ଆନ୍ଦୋଳନକୁ ଓହ୍ଲାଇଲା ଜିଲ୍ଲା ଆଦିବାସୀ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ମିର୍ରାଜା ଅଲିଙ୍କ ଗିରଫ ଦାବି କରିଛନ୍ତି। ଆନ୍ଦୋଳନରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସାମିଲ ହେବା ସହିତ ପ୍ରଶାସନ ଓ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ନିଯୁକ୍ତି ଦାବିରେ ସମ୍ବଲପୁରରେ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ୟୁଥ୍ ଫର୍ ଆକ୍ସନ।
ପ୍ରଶାସନ ନ୍ୟାୟ ଦେଲାନି, ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ। ବଲାଙ୍ଗୀର ରାଜରାସ୍ତାରେ ଆଦିବାସୀଙ୍କ ମେଳି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ ମହାସଂଘ। ବଲାଙ୍ଗୀର ପୌର ପରିଷଦରେ କାର୍ଯ୍ୟରତ ଏସିଏସଓ ପୁଷ୍ପଲତା ଦାସଙ୍କୁ ନିର୍ଯାତନା ଦେଇଥିବା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପାଖରେ ଅଭିଯୋଗ କରିଥିଲେ ମହିଳା କର୍ମଚାରୀ। ଜିଲ୍ଲା ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲୀ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଥିଲେ। ଏନେଇ ଏଲ୍ସିସି କମିଟି ପ୍ରଶାସନିକ ସ୍ତରରେ ତଦନ୍ତ କରାଗଲା, ହେଲେ ଯୋଗାଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିରୋ, ଯାହାକୁ ନେଇ ତାତିଛନ୍ତି ଆଦିବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ମୀରରାଜ ଅଲ୍ଲୀଙ୍କ ଗିରଫ ଦାବି କରିଛନ୍ତି। ଆନ୍ଦୋଳନରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସାମିଲ ହେବା ସହ ପ୍ରଶାସନ ଓ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ଲୋକ ନାଁରେ ଅବଜେକ୍ସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ତାଙ୍କୁ ସିଟ୍ରେ ହିଁ ବସେଇକି ରଖିଥିଲେ। ପୁଣି ଯିଏକି ବେଲ୍ ବି ପାଇନଥିଲେ, ତାଙ୍କୁ ବସେଇକି ରଖିଲେ, ତାଙ୍କୁ ସିଟ୍ରୁ ବସେଇକି ରଖିଲେ। ଆଉ ଯେଉଁ ସାକ୍ଷୀମାନେ ପ୍ରମାଣ ଦେଇଛନ୍ତି, ସେଇଟାକୁ ବି ସେଇ ଏଲସିସି କମିଟି ବାଲେ କ'ଣ ଦେଇଛନ୍ତି ସେଇଟା ଆମେ ଜାଣିନୁ। କଲେକ୍ଟର କହିଦେଲେ ହେଇଯିବ କି? ଫାଷ୍ଟ ହେଉଛି ଗୋଟେ ବନ୍ଦ କୋଠରୀ ଭିତରେ କ'ଣ ହେଇଛି ସେଇଟା ତ ମୁଁ ଜାଣିବି ନା, କଲେକ୍ଟର ଜାଣିବେ କି? ଆଉ ଫାଷ୍ଟ ଆପଣ ଇନକ୍ୱାରି କରନ୍ତୁ ଯେ ସେ ରାତିରେ ଡାକନ୍ତି କି ନାହିଁ।
କଲେକ୍ଟର ଅଫିସ ଘେରାଉ କରିଛନ୍ ଆଦିବାସୀମାନେ ଏବଂ ଦାବି ହେଉଛି ଯେ ଚିଫ୍ ସିଏସ୍ଓ କେ ପୁଲିସ ତୁରନ୍ତ ଗିରଫ କରୁନ୍ ଏବଂ ତାଙ୍କୁ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଚିଫ୍ ସିଏସ୍ଓ ଅଲି ଉପରେ ଏବଂ ତୁରନ୍ତ ବଲାଙ୍ଗୀରରୁ ତାଙ୍କୁ ଟ୍ରାନ୍ସଫର କରାଯାଉ।
ପୁଲିସ କେସ୍ ମଧ୍ୟ ଗୋଟେ କରାଯାଇଛି ଏବଂ ସେ ବାବଦରେ ପୁଲିସ ଇନଭେଷ୍ଟିଗେସନର ଷ୍ଟେଟସ୍ ଆଉ ହାଇକୋର୍ଟର ଯେଉଁ ଅର୍ଡର ଥିଲା, ସେ ବାବଦରେ ସେମାନେ ବୁଝିବା ପାଇଁ ମଧ୍ୟ ଆସିଥିଲେ। ଆମର ପୁଲିସ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବେ ବୋଲିକି ଆମର ଆଶା ମଧ୍ୟ ରହିଛି। ଲୋକାଲ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଯେଉଁଟା ଅଛି ରିଗାର୍ଡିଂ ସେକ୍ସୁଆଲ ହାରାସମେଣ୍ଟର ଯେଉଁ ଆଲିଗେସନ ଥିଲା, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି।
ସେପଟେ ନିଯୁକ୍ତି ଦାବିରେ ସମ୍ବଲପୁରରେ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ୟୁଥ୍ ଫର୍ ଆକ୍ସନ୍। ସହରର ଜିଲ୍ଲା ସ୍କୁଲ ଛକରୁ ରାଲି ବାହାରି ଆରଡିସି କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟରେ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଦୀର୍ଘ ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଗଢ଼ି ଉଠିଥିବା ଅନେକ ଶିଳ୍ପାଞ୍ଚଳରେ ଆଜି ବି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯାଉନାହିଁ। ଏଣୁ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦେଇ ତାଙ୍କୁ ପ୍ରଥମେ ଚାକିରି ଦିଆଯାଉ ବୋଲି ଦାବି କରିଥିଲେ। ଏହାସହ ଓଡ଼ିଶାରେ ଏମ୍ଓୟୁ ମାନୁନଥିବା କମ୍ପାନୀ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ୟୁଥ୍ ଫର୍ ଆକ୍ସନ୍ ପ୍ରଥମ ଥର କରି ଓଡ଼ିଶାର ସର୍ବବୃହତ ଅଣରାଜନୈତିକ ସଂଗଠନ, ଯୁବ ସଂଗଠନ ଡିମାଣ୍ଡ କରୁଛି କି ରାଜ୍ୟ ସରକାର ଗୋଟେ ଆଇନ କରନ୍ତୁ, ଯେମିତି ହରିୟାଣା ସରକାର ଗୋଟେ ଆଇନ କରିଛି କି ହରିୟାଣାରେ ହେଉଥିବା ଇଣ୍ଡଷ୍ଟ୍ରିରେ ମିନିମମ୍ 70% ହରିୟାଣା ଯୁବକକୁ ପ୍ରାଧାନ୍ୟ ଦିଆଯିବ। ସେମିତି ଓଡ଼ିଶା ସରକାର ଗୋଟେ ଆଇନ କରନ୍ତୁ କି 90% ମିନିମମ୍, ଯେଉଁ ସେ ନିଜେ କହିଛନ୍ତି, ଚୁକ୍ତିନାମା ସାଇନ୍ କରିଛନ୍ତି, ଓଡ଼ିଆ ପିଲାକୁ ପ୍ରାଧାନ୍ୟ ଦେବେ। ଯଦି ଯେଉଁ ଶିଳ୍ପାନୁଷ୍ଠାନ ସେ ଆଇନକୁ ମାନିବ ନାହିଁ, ସେ ତାର ଜିଏମ୍, ମ୍ୟାନେଜର, ତାର ମାଲିକ ଜେଲ୍ ଯାଇପାରିବ। ଯଦି ଓଡ଼ିଶାରେ ଶିଳ୍ପାନୁଷ୍ଠାନ ହେବ, ଓଡ଼ିଆ ଯୁବକ ପ୍ରାଧାନ୍ୟ ନ ପାଇବ, ତାହେଲେ ତାର ଲାଭ କ'ଣ ଅଛି?
ଗୋଟିଏ ପଟେ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦିବାସୀ, ଅନ୍ୟପଟେ ନିଯୁକ୍ତି ଦାବିରେ ଆରଡିସି କାର୍ଯ୍ୟାଳୟ ଘେରାଉ କରିଛି ୟୁଥ୍ ଫର୍ ଆକ୍ସନ୍। ତେବେ ପ୍ରଶାସନ ଏମାନଙ୍କ ଦାବି କେବେ ଶୁଣୁଛି ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ନୂତନ ମିଶ୍ର ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।